କୋଲକାତାରେ ବିଜେପିର ବିରାଟ ସମାବେଶ। ଦିଦିଙ୍କ ଗଡ଼ରେ ଗର୍ଜିଲେ ମୋଦି। ସମାବେଶରେ ପଦ୍ମ ଧରିଲେ ମିଥୁନ ଚକ୍ରବର୍ତ୍ତୀ। ସେପଟେ ସିଲିଗୁଡ଼ିରେ ଏଲପିଜି ଦରକୁ ନେଇ ମମତା ବାନାର୍ଜୀଙ୍କ ରାଲି। ରାଜଧାନୀରେ ଚେନ୍ ଲୁଟେରାଙ୍କ ଆତଙ୍କ। ଭରତପୁର ଥାନା ଖଣ୍ଡଗିରି ବାରି ଅଞ୍ଚଳରେ ମହିଳାଙ୍କୁ ଆକ୍ରମଣ କରି ଝାମ୍ପି ନେଲେ ସୁନା ଚେନ୍। ସିସିଟିଭିରେ କଏଦ ହେଲା ପୁରା ଦୃଶ୍ୟ। ସକାଳୁ ଫୁଲ ତୋଳୁଥିବା ବେଳେ ବାଇକ୍ରେ ଆସି ଲୁଟିଲେ ଦୁଇ ଦୁର୍ବୃତ୍ତ। ଭୁବନେଶ୍ୱର କାର୍ଯ୍ୟକାରିଣୀରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ପୃଥ୍ୱୀରାଜଙ୍କର ଅଭିଯୋଗ, ରାଜ୍ୟର ପ୍ରଗତିରେ ନିଜେ ବାଧକ ସାଜୁଛନ୍ତି ନବୀନ ସରକାର। କାର୍ଯ୍ୟକାରିଣୀ ଫୋକସରେ ପୌର, ପଞ୍ଚାୟତ ଏବଂ ପିପିଲି ନିର୍ବାଚନ। ରାଉରକେଲାରେ ଡାକ୍ତରଙ୍କ କୋଭିଡ ରିପୋର୍ଟକୁ ନେଇ ଦ୍ୱନ୍ଦ୍ୱ। ଆଇଜିଏଚ୍ରେ ପଜିଟିଭ ପରେ ଆରଏମ୍ଆରସିରୁ ଆସିଲା ଆରଟିପିସିଆର ନେଗେଟିଭ ରିପୋର୍ଟ। ଏପଟେ ଭିସୁ ଟେଷ୍ଟିଂ କିଟ୍ରେ ତ୍ରୁଟି ନଥିବା କହିଲା ସମ୍ପୃକ୍ତ କମ୍ପାନୀ। ରାଜଧାନୀରେ ପିସିଆରରୁ ଟାଣି ଆଣି ହତ୍ୟା, ଅଭିଯୁକ୍ତଙ୍କୁ ଆକ୍ରମଣ ଘଟଣା। ସିସିଟିଭି ଫୁଟେଜ ଆଧାରରେ 5 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ସେପଟେ ଯାଜପୁର ପଣସୁଧା ଗାଁରେ ପୋଲିସ ଭ୍ୟାନ୍ ପୋଡ଼ି ମାମଲାରେ 22 ଅଟକ। ରାଉରକେଲା ଏନ୍ଆଇଟି ପ୍ରଫେସରଙ୍କ ନିଆରା ଆଦିବାସୀ ହାଟ। ପ୍ରତ୍ୟେକ ସାମଗ୍ରୀର ଦାମ ମାତ୍ର 5 ଟଙ୍କା। ଜଣେ କିଣିପାରିବ କେବଳ ଦୁଇଟି ଜିନିଷ। ପୋକ୍ରାବାହାଲରେ ବସିଛି ହାଟ।